ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଓ ପବନ ମଧ୍ୟ ଲାଗି ରହିଛି। ପବନର ବେଗ ଟିକିଏ କମିଛି, କିନ୍ତୁ ଭଦ୍ରକ ଧାମରା ନିକଟରେ ଦୁଇଟି ଟ୍ରଲର ଏବେ ବି ଫସି ରହିଥିବା ଚିତ୍ର ସାମ୍ନାକୁ ଆସୁଛି। ଦୁଇଟି ଟ୍ରଲର ଦୀର୍ଘ ସମୟ ଧରି ଫସି ରହିଥିବା ପରେ ବର୍ତ୍ତମାନ এই ଦୁଇଟି ଟ୍ରଲରରେ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ପାଖାପାଖି ଯାହା ଆମ ପ୍ରତିନିଧି ନଭେଶ ଆମକୁ ଅପଡେଟ୍ ଦେଉଥିଲେ ଯେ 6 6 12 ଜଣ, ଗୋଟିଏ ଟ୍ରଲରକୁ ଚଳାଇବା ପାଇଁ 6 ଜଣ ଲୋକ ରହିବାର ଆବଶ୍ୟକତା ରହୁଛି। ତେଣୁ 6 6 12 ଜଣ ଲୋକ ରହିଥାଇ ପାରନ୍ତି। ନଭେଶ ମଧ୍ୟ ଆମ ସହିତ ଲଗାତାର ଭାବରେ ରହିଛନ୍ତି ଧାମରା ନିକଟରୁ, ଯେଉଁଠାରେ ଏ ଦୁଇଟି ଟ୍ରଲର ଫସି ରହିଛି। ନଭେଶ, ଏ ଦୁଇଟି ଟ୍ରଲର ବାବଦରେ ଆଉ କ'ଣ ତଥ୍ୟ ଆସିଲାଣି? କେତେ ଲୋକ ରହିଛନ୍ତି ଏ ଦୁଇଟି ଟ୍ରଲର ଭିତରେ, କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ଦୁଇଟି ଟ୍ରଲର ରେ ଯଦି କହିବା, ଆପାତତଃ ଅନୁମାନ କରାଯାଉଛି 6 6 12 ଜଣ କର୍ମଚାରୀ ଥାଇପାରନ୍ତି। ଦୂରରୁ ସେମାନେ ଦୃଶ୍ୟମାନ ହେଉଥିଲେ, କିନ୍ତୁ ଏଠି ଯେଉଁ ଗହଳି ହେଲା, ମେରେନ୍ ଥାନା ପୋଲିସ ପହଞ୍ଚିଲା, ମତ୍ସ୍ୟ ବିଭାଗର ଅଧିକାରୀମାନେ ପହଞ୍ଚିଲେ, ତାପରେ ସେମାନେ ନିଜକୁ ଆତ୍ମଗୋପନ କରିଦେଇଛନ୍ତି। ଦୁଇଟି ଯାକ ଟ୍ରଲର ଚେଷ୍ଟା କଲେ ମଧ୍ୟ ଉପରକୁ ଯାଇପାରିବେ ନାହିଁ। ମୂଳ କଥା ରହୁଛି, ପଛ ଟ୍ରଲରଟି ଯାହା ଦେଖୁଛନ୍ତି ତାହା ହେଉଛି ସମସ୍ୟାର ମୂଳ କାରଣ। କାରଣ ସେ ଟ୍ରଲରଟି ହାର୍ବରରେ ଥିଲା, ଏଇଠୁ ଯାହାକି 10 କିଲୋମିଟର ପଶ୍ଚିମକୁ ରହିଛି, ଅର୍ଥାତ୍ ଟ୍ରଲରର ମୁହଁ ଯେଉଁପଟୁ ରହି ସେ ପଟ ସେଠି ଥିଲା। ଅନ୍ୟ ଟ୍ରଲର ଗୁଡ଼ିକ ସହିତ ଏ ଟ୍ରଲର ମଧ୍ୟ ଥିଲା। ଓଡ଼ିଶା ଟ୍ରଲର ଅଛନ୍ତି ଏବଂ ସେଥିମଧ୍ୟରେ ୱେଷ୍ଟବେଙ୍ଗଲର ମଧ୍ୟ କିଛି ଟ୍ରଲର ଆସି ରହିଛନ୍ତି। ପାଖାପାଖି ସଂଖ୍ୟା ସେମାନଙ୍କର 350। ଏବଂ ପଛ ଟ୍ରଲରଟିର ଇଞ୍ଜିନ୍ ଖରାପ ହେଇଗଲା, ତାର ଆଙ୍କର ମଧ୍ୟ ଛିଡ଼ିଗଲା, ରସି ଛିଡ଼ିଗଲା, ଯାହାଫଳରେ ସେ ଭାସି ଭାସିକି ବହୁତ ଦୂର ପର୍ଯ୍ୟନ୍ତ ଆସିଲା। ଏବଂ ଆଗପଟେ ଯେଉଁ ଟ୍ରଲରଟି ରହିଛି, ଭିଏସ୍ଏଫ୍ ମାଧ୍ୟମରେ ପଛ ଟ୍ରଲରର କର୍ମଚାରୀ ଆଗ ଟ୍ରଲରକୁ ସୂଚନା ଦେଲେ, ଯେହେତୁ ତାଙ୍କର ସେଇଠି ସେମାନେ ଦୀଘାରୁ ଆସୁଛନ୍ତି। ତେଣୁ ପଛ ଟ୍ରଲରଟି ଧାଇଁକି ଆସିଲା ଏବଂ ଭାସି ଯାଉଥିବା ଆଗ ଟ୍ରଲରଟି ଧାଇଁକି ଆସିଲା ଏବଂ ଭାସି ଯାଉଥିବା ପଛ ଟ୍ରଲରଟିକୁ ରସିରେ ସେମାନେ ତାକୁ ଅଟକେଇ ରଖିଲେ। ବହୁତ ଚେଷ୍ଟା କଲେ, ଯେଉଁ ଭିଜୁଆଲ ଆମେ ପୂର୍ବରୁ ଦେଇଥିଲୁ, ବହୁତ ଚେଷ୍ଟା ସେମାନେ କଲେ ଯେଉଁ କୂଳକୁ ଆଣିବା ପାଇଁ କି କୂଳ ଯେଉଁ ରହିଛି କୂଳକୁ ଆଣିବା ପାଇଁ ଚେଷ୍ଟା କଲେ। ପବନ ଏତେ ବହୁ ଥିଲା ଏବଂ ସୁଅ ମଧ୍ୟ ପ୍ରତିକୂଳ ଥିଲା, ଯେଉଁଥିପାଇଁ ସେ କୂଳକୁ ଆଣିପାରିଲେ ନାହିଁ। ବାଧ୍ୟ ହୋଇକି ଆଙ୍କର ସେଠି କରିଛନ୍ତି ଏବଂ ଆଙ୍କର କରିବା ପୂର୍ବରୁ ଆଗ ଟ୍ରଲରଟି ତାର ସମସ୍ତ ବଳ ଖଟେଇ ପଛ ଟ୍ରଲରକୁ ଟାଣି ଟାଣି ଆଗକୁ ନେବାକୁ ଚାହୁଁଥିଲା, କିନ୍ତୁ ତାହା ମଧ୍ୟ ସମ୍ଭବ ହେଲାନି, କାରଣ ନିଜର ଓଜନ ଯେତିକି ଅଛି ତାକୁ ସେ ଟାଣିକି ଆଣିବା ପାଇଁ କି ତା ଭିତରେ ସେ କ୍ଷମତା ଅଛି ଏବଂ ଆଉ ଗୋଟେ ଟ୍ରଲରକୁ ମଧ୍ୟ ଟାଣି ପାରିବ। ସମୁଦ୍ର ଭିତରେ ସାଧାରଣତଃ ଏ ଘଟିଥାଏ, ଗୋଟେ ଟ୍ରଲରକୁ ଆଉ ଗୋଟେ ଟ୍ରଲର ଟାଣିକି ଆଣିଥାନ୍ତି, କିନ୍ତୁ ଯେତେବେଳେ ସାମ୍ନାରୁ ପବନ ବହୁଥିବ।
ଏବେ କଣ କରାଯିବ ନବେଶ? ସେ ଯୋଉ ପଛ ଟ୍ରଲର କଥା ଆପଣ କହୁଛନ୍ତି, ତାର ମରାମତି କରାଯିବ ନା ଏମିତି ଟଣା ଯାଇ ସେ ଟ୍ରଲରକୁ ଉପକୂଳକୁ ଅଣାଯିବ, ନା ସେମାନେ ଏମିତି ଟାଣି ନିଜ ଗନ୍ତବ୍ୟସ୍ଥଳକୁ ଚାଲିଯିବେ ତାଙ୍କର ପଥ ଦେଇ? କିଛି ସୂଚନା ମିଳିପାରୁଛି କଣ ବର୍ତ୍ତମାନ ଯୋଜନା କରାଯାଉଥିବ?
ଦେଖନ୍ତୁ, ପ୍ରଥମ ଅପସନଟି ଆପଣ ଯାହା କହିଲେ ତାହା ବେଶୀ ପ୍ରାକ୍ଟିକାଲ ଲାଗୁଛି। ଏଗୁଡ଼ିକୁ ମରାମତି କରାଯିବ ସତ, କିନ୍ତୁ ଏ ଜାଗାରେ ମରାମତି କରାଯିବ ନାହିଁ। ମରାମତି କରିବା ପାଇଁ ଯେଉଁ ମେସିନାରୀ ଦରକାର, ଯେଉଁ ଇକ୍ୱିପମେଣ୍ଟ ଦରକାର, ମେକାନିକ ଦରକାର, ତା ଏଠି ହେବ ନାହିଁ। ଏ ଟ୍ରଲରଟି ପାଗ ଟିକେ ଯଦି ଆଉ ଟିକେ ପରେ, ହୁଏତ ଆଉ 2-3 ଘଣ୍ଟା କିମ୍ବା ସନ୍ଧ୍ୟା ସୁଦ୍ଧା ପାଗ ଯେତେବେଳେ ଅନୁକୂଳ ହେବ, ଆଗ ଟ୍ରଲରଟି ତାକୁ ଟାଣି ଟାଣିକି ହାର୍ବର ପର୍ଯ୍ୟନ୍ତ ନେବ। ହାର୍ବରରେ ରିପେୟାର ହେବ ପଛ ଟ୍ରଲରଟି ଏବଂ ଯଦି ରିପେୟାରିଂ ହୋଇଗଲା ତେବେ ସେ ଟ୍ରଲରଟି ପୁଣି ଥରେ ଦୀଘା ଅଭିମୁଖେ ତାର ଯାତ୍ରା ଆରମ୍ଭ କରିବ। ଅନ୍ୟଥା ଏଇଠି ହିଁ ସେମିତି ଯେପର୍ଯ୍ୟନ୍ତ ପାଗ ଅନୁକୂଳ ନ ହୋଇଛି, ଯେପର୍ଯ୍ୟନ୍ତ ପବନ ନ କମିଛି, ସେ ପର୍ଯ୍ୟନ୍ତ ଦୁଇଟି ଯାକ ଟ୍ରଲର ଏଇଠି ହିଁ ରହିଥିବ। ମେରିନ୍ ଥାନା ଅଧିକାରୀ ଆସିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କର ଗୋଟେ କଥା, ସିଧା କଥା ଥିଲା, ଏଭଳି ପରିସ୍ଥିତିରେ ଟ୍ରଲର ଦୁଇଟି ଅଛି, ତେଣୁ ତାଙ୍କ ପାଇଁ ବିପଦ କିଛି ନାହିଁ ସତ, ବିପଦ ଏବେ ଟଳି ଯାଇଛି, କିନ୍ତୁ ଯେଉଁ ବିପଦପୂର୍ଣ୍ଣ ସମୟରେ ସେମାନେ ଆସି ପହଞ୍ଚିଲେ, ଯଦି ସେଇ ସମୟରେ ଗୋଟେ ଅଘଟଣ ଘଟିଥାନ୍ତା ତେବେ ବହୁତ ବଡ଼ ଅଘଟଣ ଘଟିଥାନ୍ତା।
ନିଶ୍ଚୟ ଏ ସମୟ ଖୁବ ଗୁରୁତ୍ୱପୂର୍ଣ୍ଣ ନବେଶ, ଆପଣ ଯୋଉ କଥା କହୁଛନ୍ତି, ଆପଣ ଲଗାତାର ଭାବରେ ସେଠୁ ରିପୋର୍ଟିଂ ମଧ୍ୟ କରୁଛନ୍ତି। କାଲି ମଧ୍ୟ ଧାମରା ନିକଟରେ ଆପଣ ଥିଲେ। କିଛି କୂଳରେ କୋଉଭଳି ସବୁ ପରିବର୍ତ୍ତନ ହେଉଛି, ପବନ କେତେ ମାତ୍ରାରେ ରହୁଛି, ସମୁଦ୍ର ଜୁଆର କେମିତି ଅସ୍ୱାଭାବିକ ଭାବରେ ମାଡ଼ି ଆସୁଛି, ଏସବୁ ଚିତ୍ର ଦେଖିବାକୁ ମିଳୁଛି। ଏଇଭଳି ସମୟରେ, ସମ୍ବେଦନଶୀଳ ସମୟରେ ଯେତେବେଳେ ଦୁଇଟି ଟ୍ରଲର ସମୁଦ୍ର ମୁହାଣରେ ରହିଛନ୍ତି, ଫସି ରହିଛନ୍ତି, ସେମାନେ କେମିତି ଯିବେ? ଏବଂ ପ୍ରାଥମିକ ସୂଚନାରୁ ଯାହା ଜଣାପଡୁଛି କି ଦୁଇଟି ଟ୍ରଲର ପଶ୍ଚିମବଙ୍ଗରୁ ଆସିଥିଲେ ଏବଂ ମାଛ ଧରିବା ପାଇଁ ସମୁଦ୍ର ଭିତରକୁ ଯେତେବେଳେ ଟ୍ରଲର ଗୁଡ଼ିକ ସବୁ ଯାଇଥିଲେ, କିଛି ଟ୍ରଲର ଓଡ଼ିଶାର ଯେଉଁ ହାର୍ବରରୁ ଯାଇଥିଲେ ବା ଯେଉଁ ଜେଟିରୁ ଯାଇଥିଲେ ସେମାନେ ତ ଫେରି ଆସିଲେ, କିନ୍ତୁ ଇଏ ଦୁଇଟି ଟ୍ରଲର ପଶ୍ଚିମବଙ୍ଗରୁ ଯେହେତୁ ଆସିଥିଲେ, ସେମାନେ ଫେରିବା ବାଟରେ କିଛି ଯାନ୍ତ୍ରିକ ତ୍ରୁଟି ବୋଧହୁଏ ରହିଥିଲା, ତେଣୁ ଫେରିବା ସମ୍ଭବପର ହୋଇନଥିଲା, ତେଣୁ ସେମାନେ ତୁରନ୍ତ ଉପକୂଳକୁ ଚାଲି ଆସିଥିଲେ ଏବଂ ଏଇ ହାର୍ବର ନିକଟରେ ଏ ଦୁଇଟି ଟ୍ରଲର ଆସିଥିଲେ। ଏବଂ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି କି ଯେତେବେଳେ ଲ୍ୟାଣ୍ଡଫଲ୍ ହେଲା, ଯେତେବେଳେ ପ୍ରଭାବ ଅଧିକ ଥିଲା, ସେତେବେଳେ ବି ଏମାନେ ବୋଧହୁଏ ଏଇ ଅଞ୍ଚଳରେ ଫସି ରହିଥିଲେ। ଏବେ ଯାହା ସୂଚନା ମିଳିପାରୁଛି, ନବେଜ ଆମର ପ୍ରତିନିଧି ସେଠୁ ଯାହା ସୂଚନା ଦେଉଛନ୍ତି କି ଯେତେ ପର୍ଯ୍ୟନ୍ତ ଯାନ୍ତ୍ରିକ ତ୍ରୁଟିର ସମାଧାନ ନ ହୋଇଛି, ସେତେ ପର୍ଯ୍ୟନ୍ତ ଯିବା ସମ୍ଭବପର ହେବ ନାହିଁ।
ତେବେ ଉଦିତ, ବର୍ତ୍ତମାନ ଏକ ଖବର ଆସି ପହଞ୍ଚୁଛି ଯେ ବାତ୍ୟା ଦେଖାଇଛି ନିଜର କରାଳ ରୂପ। ଭଦ୍ରକରେ ବାତ୍ୟା ଦାନାର କରାଳ ରୂପ ଏବଂ ତାଣ୍ଡବ ଦେଖିବାକୁ ମିଳୁଛି। ଘର ଭାଙ୍ଗିଛି, ଗଛ ବି ଉପୁଡ଼ି ପଡ଼ିଛି। ବାତ୍ୟାରେ ମାଟିରେ ଘର ସବୁ ମିଶି ଯାଇଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଘର ଉପରେ ଉପୁଡ଼ି ପଡ଼ିଛି ଗଛ। ଏ ଚିତ୍ର ଆମେ ଆପଣଙ୍କୁ ଭଦ୍ରକରୁ ଦେଖାଉଛୁ, କିଭଳି ଭାବରେ ଗୋଟିଏ କଚ୍ଚା ଘର ଉପରେ ଗଛ।